ହ୍ୟାଲୋ, ଆମେ ଆଜି ଭିଡ଼ିଓ ନମ୍ବର 15କୁ ଯିବା ଓଡ଼ିଆରେ। ଏଇଟା ଗୋଟେ ମଧ୍ୟ ବହୁତ ପ୍ରଶ୍ନ ଆସେ। ଛୋଟିଆ ଭିଡ଼ିଓଟା ହେବ, ମେ ବି 30 ମିନିଟ୍ସ ମୁଁ ଆଶା କରୁଛି, ଦେଖାଯାଉ। ପରମାଣୁର ଇଲେକ୍ଟ୍ରନ ସଂରଚନାରେ ବାହ୍ୟ କକ୍ଷରେ, ମାନେ ଆଉଟର ମୋଷ୍ଟ ସେଲ୍, ଭ୍ୟାଲେନ୍ସ ସେଲ୍, ବାହ୍ୟ କକ୍ଷରେ 8ଟି ଇଲେକ୍ଟ୍ରନ ପୂରଣ ପରେ ପରବର୍ତ୍ତୀ ଇଲେକ୍ଟ୍ରନ ପରବର୍ତ୍ତୀ ଉଚ୍ଚତର କକ୍ଷରେ ପୂରଣ ହୁଏ କାହିଁକି? ତାମାନେ କ୍ୟାଲସିୟମର ଇଲେକ୍ଟ୍ରନ ସଂରଚନା 2 8 8 ତ ହେଲା, 2 ନମ୍ବର ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଉଛି 8, ଆଉ ତାପରେ ଥର୍ଡ ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଉଛି 18। ତ 18 ନ ପୂରିବା ପୂର୍ବରୁ 8 ହେଲା ପରେ ପୁଣି ତାର ହାୟର ସେଲ୍ଟା ଖାତା ଖୋଲିଗଲା, କିନ୍ତୁ ଏଥିରେ ପୂରଣ ହେଲାନି। ସେ କୋଶ୍ଚିନ୍ଟାକୁ ପୁଣି କେତେ କେତେ ଲୋକ ପଚାରନ୍ତି ଏମିତି, କେତେ କେତେ ମୋତେ ଟିଚର ମାନେ ପଚାରନ୍ତି ଏମିତି। ଅନଫର୍ଚୁନେଟଲି ଦୁଃଖର ବିଷୟ, ଏ କୋଶ୍ଚିନ୍ଟା ହିଁ ଭୁଲ। ମୁଁ ପଢ଼ି ଦେଉଛି ସେମାନେ କ'ଣ ପଚାରନ୍ତି। ସେଲ୍ରେ ରହିପାରୁଥିବା ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା 2n square ନିୟମ କାହିଁକି ପାଳିତ ହୁଏ ନାହିଁ? 2n square ନିୟମ ଯଦି ପାଳିତ ହଉନଥାନ୍ତା, ତାହେଲେ ସେ ରୁଲଟା ଆସିଛି କାହିଁକି, ହେଲା କାହିଁକି? ଥାର୍ଡ ସେଲ୍ରେ ସ୍ପେସିଫିକ୍ ସେମାନେ କହନ୍ତି, ଥାର୍ଡ ସେଲ୍ରେ ତ 18ଟା ଇଲେକ୍ଟ୍ରନ ରହିବା କଥା 2n square ରୁଲରେ, ତାହେଲେ 8ଟି ଇଲେକ୍ଟ୍ରନ ପୂରଣ ପରେ ଆଉ କାହିଁକି ପୂରଣ ହୁଏନି? ଏ କୋଶ୍ଚିନ୍ଟା ଭୁଲ। ପୂରଣ ହୁଏ, କିନ୍ତୁ ତା ପର ସେଲ୍ରେ, ଫୋର୍ଥ ସେଲ୍ରେ 2ଟା ପୂରଣ ହେଲା ପରେ ପୁଣି ଡିରେ ଯୋଉ ଛାଡ଼ି ଯାଇଥିବା ଯୋଉ 10ଟା ଇଲେକ୍ଟ୍ରନ 18 ହେବା ପାଇଁ, ସେ ପୁଣି ହୁଏ, ହୁଏନି କାହିଁକି? ସୋ ଥାର୍ଡ ସେଲ୍ରେ 18ଟା ଇଲେକ୍ଟ୍ରନ ପୂରଣ ହୁଏ, କିନ୍ତୁ 8ଟା ପରେ ନବମ ଇଲେକ୍ଟ୍ରନଟା ଆଉ ସେଇ ସେଲ୍କୁ ଯିବନି, ଆଉ ଗୋଟେ ନୂଆ ସେଲ୍ ତା ପରବର୍ତ୍ତୀ ହାୟର ସେଲ୍ର ଖାତା ଖୋଲିବ, ସେଥିରେ 2ଟା ପୂରଣ ହେଲା ପରେ ପୁଣି ବ୍ୟାକ୍ କରିବ ପୂର୍ବ ସେଲ୍କୁ। ତେବେ ଆମେ ତାର କାରଣ ଯେତିକି ଦରକାର ସ୍କୁଲ ଲେଭେଲ ପାଇଁ, ଟିଚରଙ୍କର ଜାଣିବା ପାଇଁ ଯେତିକି ମିନିମମ୍ ଦରକାର ସେତିକି କରିବା। ଯଦିଓ ଏଇଟା କୋର୍ସରେ ନାହିଁ, ନାଇନ୍ଥ କ୍ଲାସ୍ କୋର୍ସରେ, କିନ୍ତୁ ଆମେ କରିବା। କାରଣ ସେ କାହିଁକି ସେ କୌତୁହଳଟା ବା ଜିଜ୍ଞାସାଟା ରହିବ, ସେଇଟା କ୍ଲିଅର ହେଇଗଲେ ଭଲ। 2n square ନିୟମଟା କ'ଣ ଟିକେ ମନେ ପକେଇ ଦିଏ। ସେଲ୍ରେ ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା ବାହାର କରାଯାଏ ଏ ନିୟମ ଅନୁସାରେ 2n square. ଏନ୍ଟା କ'ଣ? ଏନ୍ଟାକୁ ସାଧାରଣ ପିଲା ପାଇଁ ଏଇଟା ସେଲ୍ କ୍ରମାଙ୍କ। N is equal to 1 ହେଲେ କେ ସେଲ୍, ପ୍ରଥମ cell, n is equal to 2 ହେଲେ ଦ୍ୱିତୀୟ cell L, n is equal to 3 ହେଲେ M, n is equal to 4 ହେଲେ n। ଏଇ ଯୋଉ ସ୍ମଲ୍ ଏନ୍ଟା ସେଲ୍ କ୍ରମାଙ୍କ ବା ସେଲ୍ ସଂଖ୍ୟା, ତାର ଗୋଟେ ଭଲ ନାଁ ଅଛି, ବଡ଼ ହେଲେ 11th କ୍ଲାସରେ ଜାଣିବ। ଏବେ ଖାଲି ମୁଁ କାନରେ ବଜଉଛି। ସେଟାକୁ କହନ୍ତି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର। ପ୍ରିନ୍ସିପାଲ ମାନେ ମୁଖ୍ୟ କ୍ୱାଣ୍ଟମ କ୍ରମାଙ୍କ। ତାର ନାଁଟା ଦିଆଯାଇଛି, କାହିଁକି ଦିଆଯାଇଛି ବଡ଼ ହେଲେ ଜାଣିବ, ମାନେ 11th କ୍ଲାସରେ ଜାଣିବ। କିନ୍ତୁ ଏବେ ତମେ ଜାଣ ସେଲ୍ କ୍ରମାଙ୍କ ବୋଲି ଜାଣିଥାଅ, ବଟ୍ ନାଁ କାନରେ ପଡ଼ିଥାଉ, ତାକୁ ମଧ୍ୟ କହନ୍ତି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର। ହେଲା, କେ ସେଲ୍ରେ ତାହେଲେ 2n square rule ଅନୁସାରେ 2ଟା, ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ ମାନେ ଥାର୍ଡ ସେଲ୍ରେ 18ଟା ଏବଂ ଫୋର୍ଥ ସେଲ୍ରେ 32ଟା ମ୍ୟାକ୍ସିମମ୍ ରହିପାରିବ। ତାଠୁ ଅଧିକା ନୁହେଁ କି କମ୍ ନୁହେଁ, ଏତିକିଟା ମ୍ୟାକ୍ସିମମ୍ ରହିପାରିବ। ଆଚ୍ଛା, ଏବେ ଗୋଟେ କଥା ମୁଁ ତମକୁ କହିବି ଯୋଉଟା ଜାଣିବା ନିହାତି ଦରକାର, ଯେ ପ୍ରତି ସେଲ୍ରେ କିଛି ଉପସେଲ୍ ଥାଏ। ଯେମିତି ଦେଶରେ କିଛି ଷ୍ଟେଟ୍ ଥାଏ, ଷ୍ଟେଟ୍ରେ କିଛି ଜିଲ୍ଲା ଥାଏ, ସେମିତି ପ୍ରତି ସେଲ୍ରେ କେତେ ଗୁଡ଼ାକ ଉପସେଲ୍ ବା ସବସେଲ୍ ଥାଏ। ଉପସେଲ୍ ମାନଙ୍କ ଭିତରେ ଶକ୍ତିର ପାର୍ଥକ୍ୟ ଥାଏ। ଧର କେ ସେଲ୍ରେ, ଧର କାହିଁକି, କେ ସେଲ୍ରେ ଗୋଟିଏ ଉପସେଲ୍ ଥାଏ, ତାମାନେ ଯିଏ କେ ସେଲ୍ ସେ ହିଁ ଉପସେଲ୍, ତାର ଗୋଟିଏ ଥାଏ, ତାକୁ କହନ୍ତି ଏସ୍ ସବସେଲ୍। ଦ୍ୱିତୀୟ ସେଲ୍ରେ 2ଟା ସବସେଲ୍ ଥାଏ, ଏସ୍ ଆଉ ପି। ଏସ୍ଟା ନାଁ ହେଇଛି, କିନ୍ତୁ 1ର ଏସ୍ ଆଉ 2ର ଏସ୍ ସମାନ ନୁହେଁ। 1 ଏସ୍ଟା ଛୋଟ ଜାଗାରେ ଅଛି, 2 ଏସ୍ ର ବଡ଼ ଜାଗାରେ ଅଛି। ତାର ନାଁଟା ଏସ୍, କିନ୍ତୁ 1ର ଏସ୍ ଯାହା 2 ଏସ୍ ସେଇଆ ନୁହେଁ, ଅଲଗା। ଆମେ ବଡ଼ ହେଲେ ଜାଣିବା ତାର ଆକୃତି ଏକା ଭଳି, ତା ନାଁଟା ଏସ୍ ଦିଆଯାଇଛି। ସୋ ସେକେଣ୍ଡ ସେଲ୍ରେ 2ଟା ସବସେଲ୍ ଅଛି ବା ଉପସେଲ୍ ଅଛି, ସେଟା ହେଉଛି ଏସ୍ ଆଣ୍ଡ ପି। ଏବଂ ତାଙ୍କର ଶକ୍ତିର କ୍ରମାଙ୍କ ହେଲା, ମାନେ କ୍ରମିକ ଇଏ ହେଲା, କ୍ରମ ବର୍ଦ୍ଧିତ କ୍ରମ ହେଲା 2s less than 2p। 2s ଠାରୁ 2p ର ଏନର୍ଜି ଟିକେ ଅଧିକା। ସେମାନେ ପାଖାପାଖି ପାଖାପାଖି ଥାନ୍ତି, ଗୋଟେ ସେଲ୍ର ଲୋକ ପାଖାପାଖି ଥାନ୍ତି, କିନ୍ତୁ କମ ବେଶୀ ଅଛି। ଏସ୍ ଟା କମ, ପି ଟା ଅଧିକା। ଏଇଟା ତ ଆମେ ଜାଣିନଥିଲେ ଯେ ପ୍ରତି ସେଲ୍ କେତେ ଗୁଡ଼ିଏ ଉପସେଲ୍କୁ ନେଇ ଗଠିତ। ସେମିତି ଥାର୍ଡ ସେଲ୍ ଏମ୍ ସେଲ୍ରେ ତିନିଟା ଉପସେଲ୍। ସେଲ୍ ସଂଖ୍ୟା ଯେତିକି, ଉପସେଲ୍ ସଂଖ୍ୟା ସେତିକି। ସେଲ୍ ନମ୍ବର 3 ତିନିଟା, କ'ଣ ନା SPD। SP 2 number ସେଲ୍ରେ ଯେମିତି SP ଅଛି, ତାର ବି SP ଅଛି, ବଡ଼ ବଡ଼, ସବୁ ବଡ଼ ବଡ଼, ଆଉ ଗୋଟେ ଏକ୍ସଟ୍ରା ଡି ସବସେଲ୍ ଅଛି। ତାହେଲେ କିନ୍ତୁ ଏନର୍ଜି କ୍ରମ କ'ଣ ନା 3s less than 3p less than 3d। 3d ର ଏନର୍ଜି 3p ଠୁ ଅଧିକା। କିନ୍ତୁ ତମେ ମନେ ମନେ ଭାବୁଥିବ, ତାହେଲେ 3p ର ଏନର୍ଜି କ'ଣ 2p ଠୁ କମ୍ ନା ବେଶୀ? ଡେଫିନେଟଲି ସେଲ୍ ଅଧିକା ହେଲା ମାନେ ଡେଫିନେଟଲି ଏନର୍ଜି ବଢ଼ିବା କଥା, ବଢ଼ିବ ମଧ୍ୟ। କିନ୍ତୁ କେତେ ଗୁଡ଼ା ଜାଗାରେ ତାର ବ୍ୟତିକ୍ରମ ଦେଖାହବ। କାହିଁକି ଦେଖାହବ, ଆମେ ଆଲୋଚନା କରିବା। ସେଲ୍ ବଢ଼ି ବଢ଼ି ଗଲେ ତାର ମେନ୍ ଏନର୍ଜି ଯେହେତୁ ବଢ଼ିବ, ତେଣୁ ଆମେ ଗୋଟାଏ ସେଲ୍ର ଉପସେଲ୍ ସାଙ୍ଗରେ ଆଉ ଗୋଟେ ସେଲ୍ର ଉପସେଲ୍କୁ କମ୍ପେୟାର କରିବା ପୂର୍ବରୁ ପୁରା ସିଓର ହବା ଯେ ପ୍ରକୃତରେ ସେଇଟା କମ୍ କି ବେଶୀ। ସେମିତି ସେଥିପାଇଁ ମୁଁ ସେଲ୍ ଗୋଟିଏ ନିର୍ଦ୍ଦିଷ୍ଟ ସେଲ୍ରେ ଉପସେଲ୍ ମାନଙ୍କର ଏନର୍ଜି କ୍ରମଟାକୁ ଦେଖେଇଲି, କିନ୍ତୁ ଏକାଠି ଦେଖେଇଲିନି, ମୁଁ ପରେ କରିବି। ସେମିତି ଥାର୍ଡ ସେଲ୍ରେ ତିନିଟା ଅଛି SPD, ସେମିତି ଚତୁର୍ଥ ସେଲ୍ରେ ଏନ୍ ସେଲ୍ରେ ଚାରିଟା SPD ପୂର୍ବ ଭଳିଆ, ଆଉ ଗୋଟେ ଏକ୍ସଟ୍ରା ଗୋଟେ ସେଲ୍ ଆସୁଛି, ସେଟା ସରି ଉପସେଲ୍ ଆସୁଛି, ସେଟା ହେଉଛି ଏଫ୍, SPD F। ତାର ଏନର୍ଜି କ୍ରମ ହେଉଛି S 4s less than 4p less than 4d, 4f ର ଏନର୍ଜି ସବୁଠୁ ଅଧିକା। ମୁଁ ଦେଖେଇ ଦେଉଛି ଗୋଟେ ଆପ୍ରୋକ୍ସିମେଟ୍ ଚିତ୍ର କରିକି, ଯୋଉଟା ଟିଚର ମାନେ ପିଲାମାନଙ୍କୁ ଜଷ୍ଟ ବୁଝେଇବା ପାଇଁ ଦେଖେଇ ପାରିବେ। ସେଲ୍ ଉପସେଲ୍ ମାନଙ୍କର ଆକ୍ଚୁଆଲ ସେପ୍, ଆକୃତିଟା ଅଲଗା, ଏଇ ଏମିତି ନୁହେଁ, କିନ୍ତୁ ସେଟା ବଡ଼ ହେଲେ 11th କ୍ଲାସରେ ତାର ଆକୃତି ବିଷୟରେ ବର୍ଣ୍ଣନା କରିବେ। କିନ୍ତୁ ଏବେ ଏତିକି। ଧର କେ ସେଲ୍ ଗୋଟିଏ, ଏଇ ଗୋଟା ହେଉଛି କେ ସେଲ୍, ଏଇଟା ହେଉଛି ନ୍ୟୁକ୍ଲିୟସ୍ ପ୍ଲସ୍, ମାନେ ଏଥିରେ ପ୍ରୋଟନ୍ ଅଛି, ନ୍ୟୁଟ୍ରନ୍ ଅଛି, ଛାଡ଼। ଏଇଟା ହେଲା ପ୍ରଥମ ସେଲ୍, କେ ସେଲ୍, ତାର ଗୋଟିଏ ସେ ସେଲ୍ ଯିଏ ଉପସେଲ୍ ସିଏ 1s। କିନ୍ତୁ ଦ୍ୱିତୀୟ ସେଲ୍ରେ ଲାଗି ଲାଗିକିରି ଦିଟା ଉପସେଲ୍ ଅଛି, 2s ଆଉ 2p। ସେମିତି ତୃତୀୟ ସେଲ୍ରେ ଲାଗିକି ଲାଗିକି ତିନିଟା ଉପସେଲ୍ ଅଛି, 3s, 3p, 3d। ସେମିତି ଚତୁର୍ଥ ସେଲ୍ରେ ଚାରିଟା ଉପସେଲ୍ ଅଛି, 4s, 4p, 4d, 4f। ହେଲା। ସେମିତି ପଞ୍ଚମ ସେଲ୍ରେ ପାଞ୍ଚଟି, 5s, 5p, 5d, 5f, 5g। So ଏମିତି ସେଲ୍ ନମ୍ବର ବା ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଯେତିକି, ତାର ଉପସେଲ୍ ସଂଖ୍ୟା ସେତିକି, ସେତିକିଟା ଉପସେଲ୍ ଅଛି। ଆମେ ଆଗରୁ କ'ଣ ଜାଣିଥିଲୁ? ଯେହେତୁ ଉପସେଲ୍ ବିଷୟରେ ଆମକୁ କୁହାଯାଇ ନଥିଲା, ଆମେ ଜାଣିଥିଲୁ କେ ତାଠୁ ଅଧିକା, କେ ସେଲ୍ରେ ଏନର୍ଜି ଅଧିକା, ସବୁଠୁ କମ୍, ତାଠୁ ଏଲ୍ରେ ଅଧିକା, ତାଠୁ ଏମ୍ରେ ଅଧିକା ଏବଂ ତାଠୁ ଏନ୍ରେ ଅଧିକା। ଏମିତି ଶକ୍ତିର ସ୍ତର ଆସ୍ତେ ଆସ୍ତେ ଉପରକୁ ଉପରକୁ ବଢ଼େ। କେ ରୁ ଏଲ୍, ଏଲ୍ ରୁ ଏମ୍, ଏମ୍ ରୁ ଏନ୍ ହେଲେ ଶକ୍ତିର ସ୍ତର ବଢ଼ି ବଢ଼ି ଚାଲେ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, କାରଣ ଆମେ ସବସେଲ୍, ଉପସେଲ୍ ଆଉ ସେଲ୍କୁ ଏକାଠି ନେଇକରି ଆମେ ଶକ୍ତିର ମାପ କରିନଥିଲୁ, ଖାଲି ସେଲ୍କୁ ନେଇ କରିଥିଲୁ। ଏବେ ଜାଣିଲୁଣି ସେଲ୍ ଭିତରେ ଉପସେଲ୍ ଥାଏ, ଦ୍ୱିତୀୟ ସେଲ୍ରେ ଦିଟା ଉପସେଲ୍, ତୃତୀୟ ସେଲ୍ରେ ତିନିଟା, ଚତୁର୍ଥ ସେଲ୍ରେ ଚାରିଟା। ସୋ ସେଗୁଡ଼ାକୁ ଯଦି ନବା, ହଁ, କାରଣ ଆମେ ଉପସେଲ୍କୁ ବିଚାରକୁ ନେଇ ନଥିଲୁ। ଚାଲ ନବା, ନେଲେ କ'ଣ ଦେଖିବା, ଶକ୍ତିର ବର୍ଦ୍ଧିତ କ୍ରମଟା କ'ଣ ଚେଞ୍ଜ ଚାଞ୍ଜ ହବ ଦେଖିବା। ହଁ, ତା ପୂର୍ବରୁ ଗୋଟେ କଥା କହିଦିଏ। ଯେମିତି ସେଲ୍ କ୍ରମାଙ୍କକୁ କହନ୍ତି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର, ମୁଁ କାନରେ ବଜେଇଥିଲି, ସେମିତି ଉପସେଲ୍ ମାନଙ୍କର ଗୋଟେ କ୍ରମାଙ୍କ ଅଛି। ଉପସେଲ୍ କ୍ରମାଙ୍କ, ତାକୁ small letter L, small letter, capital ଏଲ୍ଟା ହେଉଛି ଦ୍ୱିତୀୟ ସେଲ୍ ର ନୋଟେସନ। ଆଉ ତମେ ତ ଜାଣିଛ, ଆଗରୁ ମୁଁ କହିଛି KLMN କାହିଁକି ନାଁ ଦିଆଗଲା, ସେ ଷ୍ଟୋରିଟା କହିଛି, ସେ ବିଷୟରେ ମୁଁ ଏବେ କହିବିନି। ମୁଁ କହୁଛି ଏଇଟା ହେଉଛି ସ୍ମଲ୍ ଏଲ୍, ସେଇଟା ହେଉଛି ଉପସେଲ୍ କ୍ରମାଙ୍କ। ତାକୁ କିନ୍ତୁ ତମେ 11th କ୍ଲାସରେ ଜାଣିବ, ତାର ପ୍ରକୃତ ନାଁ ଦିଆଯାଇଛି ଆଜିମୁଥାଲ କ୍ୱାଣ୍ଟମ ନମ୍ବର। ଯେମିତି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ହେଉଛି ସେଲ୍ କ୍ରମାଙ୍କ, କିନ୍ତୁ ଉପସେଲ କ୍ରମାଙ୍କର ଅସଲି ନାଁ ହେଲା ଆଜିମୁଥାଲ କ୍ୱାଣ୍ଟମ ନମ୍ବର। ହେଲା, ଜଷ୍ଟ କାନରେ ବଜଉଛି, don't worry, ଏତେ କମ୍ପ୍ଲିକେଟ କରିବିନି, ଯେତିକି ସୁରୁଖୁରୁରେ ବୁଝିଲା ଭଳିଆ ସେତିକି କଥା କହିବି। ଏସ୍ ଉପସେଲର କ୍ରମାଙ୍କ ହେଲା L is equal to 0। ତାର ଖାତା ଜିରୋରୁ ଷ୍ଟାର୍ଟ ହଉଛି। ଯେମିତି ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ବା ସେଲର କ୍ରମାଙ୍କ 1, 2, 3, 4, ସେମିତି ଉପସେଲ ମାନଙ୍କର ଖାତା ଆରମ୍ଭ ହଉଛି, ଖାତା ମାନେ ତାର ଷ୍ଟାର୍ଟିଂଟା ହଉଛି ଜିରୋରୁ। ତ L is equal to 0 କହିଲା ମାନେ ସେଟା ଏସ୍ ଉପସେଲକୁ ବୁଝେଇବ। କାହିଁକି ଜିରୋରୁ ଷ୍ଟାର୍ଟ ହେଇଛି ସେଟା ଆମେ quantum mechanics, sorry, quantum theory ପଢିଲେ, ପରମାଣୁର କ୍ୱାଣ୍ଟମ ଥିଓରି ଯେତେବେଳେ ଆମେ 11th କ୍ଲାସରେ ପଢିବା, ଜାଣିବା କାହିଁକି ଜିରୋରୁ ଷ୍ଟାର୍ଟ କରାଯାଇଛି। କିନ୍ତୁ ଏବେ ଖାଲି ଜାଣ ଯେ L is equal to 0 କହିଲା ମାନେ ସେ ଏସ୍ ଉପସେଲକୁ ବୁଝେଇବ। ୱାନ୍ର ଏସ୍ ହଉ, ଟୁର ଏସ୍ ହଉ କି ଥ୍ରୀର ଏସ୍ ହଉ କି ଯୋଉ ଫାଇଭର ଏସ୍ ହଉ କି ସେଭେନର ଏସ୍ ହଉ। ସେମିତି L is equal to 1 ମାନେ ପି ଉପସେଲକୁ ବୁଝେଇବ, ସେ ଟୁର ହଉ କି ଥ୍ରୀର ହଉ କି ଫୋର ହଉ କି ଫାଇଭ। ସେମିତି L is equal to 2 ମାନେ ଡି କୁ ବୁଝେଇବ। ସେମିତି L is equal to 3 ମାନେ ଏଫ୍ ଉପସେଲକୁ ବୁଝେଇବ, ସେ 4F ହଉ କି 5F ହଉ, କାରଣ ଏଫ୍ ସବସେଲର ଖାତା ଆରମ୍ଭ ହଉଛି ଫୋର୍ଥ ସେଲରୁ, ଥାର୍ଡ ସେଲରେ ନାହିଁ। ସେମିତି ଡି ଉପସେଲର ଖାତା ଖୋଲୁଛି ଥାର୍ଡ ସେଲରୁ, ଦ୍ୱିତୀୟ ସେଲରେ ଡି ନାହିଁ। ସେମିତି ପି ସବସେଲର ଖାତା 2 ନମ୍ବରରୁ ଖୋଲି ଯାଉଛି, 1 ନମ୍ବରରେ ନାହିଁ। ସେ କିନ୍ତୁ ଗୋଟେ କଥା ମନେ ରଖ, ଜଷ୍ଟ ଖାଲି ମନେ ରଖ, ଏସ୍ ଉପସେଲରେ ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ ରହିପାରିବ। କାହିଁକି ରହିପାରିବ ପର କଥା, ଖାଲି ମନେ ରଖ ଏସ୍ ଉପସେଲରେ ଯୋଉଠି 1s ହଉ, 2s ହଉ, 4s ହଉ, 7s, ଯୋଉ ଉପ ଏସ୍ ମାନେ ଦିଟା, ମ୍ୟାକ୍ସିମମ୍ ଦିଟା ସେଠି ରହିପାରିବ। ହେଲା। ସେମିତି ପି ରେ ମ୍ୟାକ୍ସିମମ୍ ଛଅଟା, ସେ 2p ହଉ, 3p ହଉ, 4p ହଉ। ଡି ରେ 10ଟା, ଏଫ୍ ରେ 14ଟା। ମନେ ରହିଲା ତ? କହିଲ ଦେଖିବା ଆଉ ଥରେ ମୋ ସାଙ୍ଗରେ। ଏସ୍ ରେ କେତେଟା? ଏସ୍ ଉପସେଲରେ ମ୍ୟାକ୍ସିମମ୍ ଦିଟା, ପି ରେ ମ୍ୟାକ୍ସିମମ୍ ଛଅଟା, ଡି ରେ ମ୍ୟାକ୍ସିମମ୍ 10ଟା, ଆଉ ଏଫ୍ ରେ ମ୍ୟାକ୍ସିମମ୍ 14ଟା। ହେଲା, ଏତିକି ଖାଲି ମନେ ରଖିଥାଅ। ତେବେ ଉପସେଲ ଅନୁଯାୟୀ, କୋଉ ଅନୁଯାୟୀ? ଉପସେଲ ଅନୁଯାୟୀ ଶକ୍ତିର ବର୍ଦ୍ଧିତ କ୍ରମ ଆମେ ବାହାର କରିବା ପାଇଁ ଯୋଉ ନିୟମ ଆମେ ମାନିବା ତା ନାଁ ହେଉଛି ମ୍ୟାଡେଲଙ୍ଗ ରୁଲ, ମ୍ୟାଡେଲଙ୍ଗସ୍ ରୁଲ ବା ମ୍ୟାଡେଲଙ୍ଗଙ୍କ ନିୟମ। ଶକ୍ତି ସ୍ତରର ଉପସେଲ ଅନୁଯାୟୀ ବର୍ଦ୍ଧିତ କ୍ରମ, ସେଲ ଉପସେଲ ଉଭୟ, ସେଲ ଉପସେଲ ଉଭୟ ଅନୁଯାୟୀ ବର୍ଦ୍ଧିତ କ୍ରମ। ସେ ରୁଲ ହେଲା ଯେ ରୁଲଟା କାହିଁକି ହେଇଛି ସେଟା 11thରେ ଜାଣିବ, କିନ୍ତୁ ରୁଲଟା ଏବେ ଜାଣିଗଲେ ତୁମକୁ ବୁଝିବାକୁ ସୁବିଧା ହବ। କ'ଣ ନା ଯୋଉ ଉପସେଲର, ଏଠି ଦେଖ ଟିକେ ଲକ୍ଷ୍ୟ କର, ଯୋଉ ଉପସେଲର n plus L ର ସମଷ୍ଟି, n plus L ର ସମଷ୍ଟି ର ମାନ ଅଧିକ, ତାହାର ଶକ୍ତି ସ୍ତର ଅଧିକ। ଯଦି ଦୁଇଟି ଉପସେଲର n plus L ର ସମଷ୍ଟିର ମାନ ସମାନ ହୁଏ, ତେବେ ଯେଉଁ ଉପସେଲର n ର ମାନ ଅଧିକା ତାହାର ଶକ୍ତି ଅଧିକା। ବୁଝିଲ ତ? ଯଦି ଦିଟା ଉପସେଲ ଭିତରେ ଆମେ କମ୍ପେୟାର କରିବା, ତୁଳନା କରିବା, ଦେନ୍ ଆମେ n plus L ତାର ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଆଉ ଆଜିମୁଥାଲ କ୍ୱାଣ୍ଟମ ନମ୍ବର, ତାର ସେଲ୍ କ୍ରମାଙ୍କ ଆଉ ଉପସେଲ କ୍ରମାଙ୍କକୁ ମିଶେଇବା। ଏଇ ସମଷ୍ଟିଟା, ସମଟା ଯାହାର ଅଧିକା ହବ, ଯୋଉ ଉପସେଲର ଅଧିକା ହବ, ତାର ଏନର୍ଜି ଅଧିକା। କ୍ଲିୟର କଟ୍ ଆସିଗଲା। କିନ୍ତୁ ଦେଖିବା ବହୁତ ଜାଗାରେ ଦିଟା ଉପସେଲର n plus L ର ସମଷ୍ଟି ସମାନ ହେଇଥାଏ। ଯଦି ସେଇଟା ହେଲା ତାହେଲେ ରୁଲ କହୁଛି ଯେ ଯୋଉଟାର n ର ଭ୍ୟାଲ୍ୟୁ ଅଧିକା, ମାନେ ପ୍ରିନ୍ସିପାଲ କ୍ୱାଣ୍ଟମ ନମ୍ବର ଅଧିକା ବା ସେଲ୍ କ୍ରମାଙ୍କ ଅଧିକା, ତାର ଏନର୍ଜି ଅଧିକା, ଯାହାର ସେଲ୍ ନମ୍ବର କମ୍ ତାର ଏନର୍ଜି କମ୍। ଚାଲ ଆପ୍ଲାଏ କରିବା। ଧର ଆମେ କମ୍ପେୟାର କରିବା ପୁରା ଡାଇରେକ୍ଟ ଏଇ ଚାରିଟା ପାଞ୍ଚଟା ଭିତରେ ଆମେ କମ୍ପେୟାର କରିବା। ମୂଳରୁ 1s 1s କୁ ଯିବାନି, ଆମେ କମ୍ପେୟାର କରିବା 3s ସାଙ୍ଗରେ 3p, 3p ସାଙ୍ଗରେ 3d, ଏ ତିନିଟା ଯାକ ହେଲେ ଥାର୍ଡ ସେଲ୍ର। ଦେନ୍ 4ର ମୁଁ ଦିଟା ନେଇଛି, ମୁଁ ଜାଣିକିରି ଆଉ ଦିଟା ନେଇନି, ଜାଗା ହେଲାନି, ମୁଁ ଜାଣିକିରି କମେଇଛି। 4s 4p ସମସ୍ତଙ୍କୁ ଗୋଟେ ରାଙ୍କିଙ୍ଗ କରିବା, ବର୍ଦ୍ଧିତ କ୍ରମ କରିବା, କୋଉଟା ସବୁଠୁ କମ୍, ତାଠୁ ଅଧିକା, ତାଠୁ ଅଧିକା, ଏତିକି ଭିତରେ। ଚାଲ n plus L ର ସମସ୍ତଙ୍କର ସମଷ୍ଟି ବାହାର କରିବା। ଏଥିରେ 3s ରେ n plus L ର ସମଷ୍ଟି 3 ପ୍ଲସ୍ 0, କାରଣ ମୁଁ କହିଛି s ଯେକୌଣସି s ହଉ ତାର L is equal to 0, ଉପସେଲ କ୍ରମାଙ୍କ ବା ଆଜିମୁଥାଲ କ୍ୱାଣ୍ଟମ ନମ୍ବର ହେଉଛି 0। ସୋ 3 ପ୍ଲସ୍ 0 3, 3p ର 3 ହେଉଛି ପ୍ରିନ୍ସିପାଲ ସେଲ୍ କ୍ରମାଙ୍କ ଯୁକ୍ତ ଆଜିମୁଥାଲ କ୍ୱାଣ୍ଟମ ନମ୍ବର ଉପସେଲ କ୍ରମାଙ୍କ। P ପାଇଁ L is equal to 1 ମନେ ଅଛି, L is equal to 0 ମାନେ S, L is equal to 1 ମାନେ P, L is equal to 2 ମାନେ D, L is equal to 3 ମାନେ F। ତ 3 plus 1 4। 3D ହେଉଛି 3 plus 2, D ର ହେଉଛି L is equal to 2, 3 plus 2 5। 4S ର ପୁଣି 4 plus 0 4, 5, 4P ର 4 plus 1 5। ତେବେ ଏବେ ଦେଖ, ସବୁଠୁ କମ୍ ହେଉଛି ଏଇ ସମଷ୍ଟିଟା, ସବୁଠୁ କମ୍ ହେଉଛି କାହାର? 3S ର। 3S ର ଏନର୍ଜି ସବୁଠୁ କମ୍। ତାପରେ ଦେଖ, 3P ଆଉ 4S ର N plus L ର ସମଷ୍ଟି ସମାନ ହେଇଯାଉଛି। ସେ କେସରେ ଆମେ କେମିତି ଗୋଟେ କମ୍ କରି କାହାକୁ କମ୍ କରିବା, କାହାକୁ ବେଶୀ କରିବା? ନା ଯାହାର n ର ଭ୍ୟାଲ୍ୟୁ କମ୍, ଏଇଟା 3 ଅଛି, ଏଠି 4 ଅଛି, ଡେଫିନେଟଲି 3P ର ଏନର୍ଜି କମ୍, 4S ର ଏନର୍ଜି ଅଧିକା ଆସିଲା। 3D ଗଲା କୁଆଡ଼େ? ଦେଖ, 3D ର clear cut N plus L value 5, ତେଣୁ 3D ର ଶକ୍ତି 4S ଠାରୁ ଅଧିକା। ଏଇଠି ଅଛି ଅସଲ ଇଲମ କ୍ଲୁ ଯେ 4S ର ଏନର୍ଜି ଯଦିଓ ସେଟା ଫୋର୍ଥ ସେଲର ବହୁତ ଦୂରରେ ଅଛି, କିନ୍ତୁ ତାର ଶକ୍ତି କମ୍ କାହାଠୁ ନା 3D ଠୁ, କାରଣ 3D ର N plus L ହେଉଛି 5, 4S ର 4, ତେଣୁ 4S ଟା ଆଗ ଆସିଲା, ଦେନ୍ 3D, ଦେନ୍ ଆସିଲା 4P। ଦେଖ, ଇଏ ବି 5। କ'ଣ କରିବା? ଯଦି 3D ର ଟୋଟାଲଟା ହେଲା 5, 4P ର 5, ତାହେଲେ କାହାକୁ ଫାଷ୍ଟ, ମାନେ କାହାକୁ ବଡ଼ କାହାକୁ ସାନ କରିବା? ନା ଏଇଟା 3, ଏଇଟା 4, ତ definitely 3D will be less, 4P will be more. ଏମିତି ସବୁଗୁଡ଼ାକ ଉପସେଲର ଆମେ N plus L value ଆଗ କରିବା। ସେଇଟା ଯଦି କମ୍ ତାହେଲେ ଏନର୍ଜି କମ୍, ଯଦି ଟାଲି କରିଗଲା ତାହେଲେ ଦେଖିବା କାହାର ଏନ୍ କମ୍, ଏ ଯାହାର ଏନ୍ କମ୍ ତାର ଏନର୍ଜି କମ୍। ଏମିତି N plus L rule ବା ମ୍ୟାଡେଲଙ୍ଗ ରୁଲକୁ, ଏଟା କି ରୁଲ ତାକୁ କହନ୍ତି? ମ୍ୟାଡେଲଙ୍ଗସ୍ ରୁଲ। ଏନ୍ ତାକୁ ମଧ୍ୟ କହନ୍ତି N plus L rule. ମୁଁ ଲେଖିଛି, କହିବାକୁ ଭୁଲିଗଲି, ତାକୁ ମଧ୍ୟ କହନ୍ତି N plus L rule ହେଲା। ତେଣୁ ଏମିତି ସମସ୍ତଙ୍କର ସବୁ ଉପସେଲ, ସେଲ୍ ଉପସେଲକୁ ସମସ୍ତଙ୍କୁ ନେଇକରି ଯଦି ଆମେ ଆରମ୍ଭ କରିବା ମୂଳରୁ, ତାହେଲେ 1s ସବୁଠୁ କମ୍, 1 plus 0 1, then 2s, then 2p। ବର୍ତ୍ତମାନ 2 ସରିଗଲା, ସେକେଣ୍ଡ ସେଲ୍ରେ ଯୋଡ଼ିଏ ସବସେଲ୍ ସରିଗଲା। ଦେନ୍ 3, 3ଟା ଆରମ୍ଭ ହେଲା, 3s, then 3p, 3Dଟା ଆସୁନି, 3p ପରେ ଇମିଡିଏଟଲି ପରେ ଆସୁଛି 4s, ଯାହାର ଏନର୍ଜି ଯାହା ନା କିଏ କ'ଣ କରିବ? N plus L rule. ଏଟା କାହିଁକି N plus L rule ହେଲା ତାର କାରଣ ଆମେ ପରେ ଜାଣିବା। 4s ପରେ ଆସୁଛି 3D, ତାପରେ ପୁଣି ଆସୁଛି 4p। 4Pଟା ଏଠି ଲେଖେଇଛି 5। ସୋ 3D ପରେ ଯାଇକିରି 4p, 4p ପରେ 4D ଆସୁନି। ସେମିତି 3p ପରେ 3D ଆସୁନି, 4s ଆସିଲା। ସେମିତି 4p ପରେ 4D ଆସିବନି, 5s ଆସିବ, ତାର ପରର S ଆସିବ। ସେଥିପାଇଁ ଚତୁର୍ଥ ସେଲରେ ଯେତେବେଳେ 8ଟା ଇଲେକ୍ଟ୍ରନ ହେଇଗଲା, ସେତେବେଳେ ନବମ ଇଲେକ୍ଟ୍ରନଟା ଆଉ ସେଇ ଫୋର୍ଥ ସେଲରେ ରହିବନି, ଫିଫ୍ଥକୁ ପଳେଇବ। ସେମିତି ଥାର୍ଡ ସେଲରେ ଯେତେବେଳେ 8ଟା ଇଲେକ୍ଟ୍ରନ ହେଇଗଲା, ତାପରେ ନବମ ଇଲେକ୍ଟ୍ରନ ତାପରେ ଏତକ ପରେ ନେକ୍ସଟ ଇଲେକ୍ଟ୍ରନଟା ଆଉ ଥାର୍ଡ ସେଲକୁ ଯିବନି, ଆଗ ତା ପର ସେଲର 2ଟା ଇଲେକ୍ଟ୍ରନ ପୂରଣ କରିବ ଏସ୍ ରେ, ତାପରେ ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ ହବ। ସେଟା ଆମେ ଆପ୍ଲାଏ କରିବା, ଟିକେ ହୋଲ୍ଡ ଅନ୍ କର। ତାପରେ ଆସିବ 5s ପରେ ପୁଣି ଯୋଉ 4 ର ଡି ଛାଡ଼ି ଦେଇଛି, 4p ର ଡି ନାହିଁ, ସେଇଟା ଆସିବ। ତାପରେ ପୁଣି 5 ର ଏସ୍ ଯାଇଛି ଭାରି, 5p ଆସିଲା। 5 ଯାହାର ଗୋଟେ ପି ଆସିଲା, ତା ପରେ ପରେ ତାର ଡି ଆସେନି, ତାର ନେକ୍ସଟ ସେଲର ଏସ୍ ଆସେ। ତ 5p ପରେ 6s। ବର୍ତ୍ତମାନ 4 ର ଏଫ୍ ବାକି ରହିଥିଲା କୋଉ କାଳୁ, 4 ର ଏସ୍ ଯାଇଛି, 4 ର ପି ଯାଇଛି, 4 ର ଡି ଯାଇଛି, 4F ଆସିନଥିଲା। ଏତେ ପରେ ପୁଣି ତାର ପାଳି ପଡ଼ିଲା। ସେ N plus L କରିକି ଦେଖିବ, 4F ର ଏନର୍ଜି, 4F ର ଏନର୍ଜି ଇଭେନ୍ 6D ଠୁ ଅଧିକ, 5p ଆଉ 6s ରୁ ଅଧିକା। ତେଣୁ 6s ପୂରଣ ପରେ ଯାଇକି 4F ଆସିବ, ତାପରେ 5D, ତାପରେ 6p। 6p ପରେ କିଏ ଆସିବ କହିଲ? ଯେମିତି 5s ପରେ ଆସିଲା, ସରି, 4p ପରେ ଆସିଲା 5s, ସେମିତି 5p ପରେ ଆସିଲା 6s, ସେମିତି 6p ପରେ ଆସିବ 7s। ତାପରେ ଚାଲିବ। ଛାଡ଼, ସବୁ ଯଦି ଏବେ କରିବା ତାହେଲେ 11 କ୍ଲାସରେ କ'ଣ କରିବ? ତେଣୁ ସେଇ N plus L rule ଦ୍ୱାରା ତମେ ବାହାର କରିଦେବ ସମସ୍ତଙ୍କର ହେଲା। ତ ବର୍ତ୍ତମାନ ଆଉ ଗୋଟେ ରୁଲ୍ ଜାଣିବା, ସେଟା ହେଉଛି ଅଫ୍ ବ ରୁଲ୍। ଅଫ୍ ବ ଗୋଟେ ଲୋକର ନାଁ ନୁହେଁ, ଗୋଟେ ସାଇଣ୍ଟିଷ୍ଟର ନାଁ ନୁହେଁ, ଏଇଟା ଗୋଟେ ଜର୍ମାନ ଶବ୍ଦ। ତାର ଅର୍ଥ ହେଉଛି ଟୁ ବିଲ୍ଡ ଅପ୍, ମାନେ ଆସ୍ତେ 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 ଛୋଟରୁ ବଡ଼କୁ ଯିବା, ଟୁ ବିଲ୍ଡ ଅପ୍ ବା ବିଲ୍ଡିଂ ଅପ୍। କ'ଣ ନା ଇଲେକ୍ଟ୍ରନ ସଂରଚନା ଲେଖିଲା ବେଳେ, ମୌଳିକମାନଙ୍କର ପରମାଣୁର ଇଲେକ୍ଟ୍ରନ ସଂରଚନା ଲେଖିଲା ବେଳେ ପ୍ରଥମେ ଇଲେକ୍ଟ୍ରନ କମ୍ ଶକ୍ତି ସମ୍ପନ୍ନ ଉପସେଲରେ ପୂରଣ ହୋଇଥାଏ ଏବଂ ତାପରେ ଯାଇକିରି ଅଧିକ ଶକ୍ତି ସମ୍ପନ୍ନ ଉପସେଲରେ ପୂରଣ ହୁଏ। ଆଗ ଲୋଅର ଏନର୍ଜି ଲେଭେଲ ପୂରଣ ହେଲା ପରେ ହାୟର ଲେଭେଲକୁ ଯିବ।
ଲୋଅର ଲେଭେଲ ଥିବ, ବାଇପାସ୍ କରିକି ହାୟର ଲେଭେଲକୁ ଯାଇପାରିବ ନାହିଁ। ତ ଦେଖିବା, ତାକୁ ଆପ୍ଲାଏ କରିବା ସମସ୍ତେ। ଏଇ ଦେଖ, ହାଇଡ୍ରୋଜେନ ହିଲିୟମ ପ୍ରଥମ ପିରିୟଡ଼। ଏଇଟା ହାଇଡ୍ରୋଜେନର ହେଉଛି 1, ଏଇଟା 2, 1s1, ଏଇଟା 1s2। ହଁ, ମୁଁ ଗୋଟେ କଥା ମନେ ପକେଇବାକୁ ଭୁଲିଗଲି। ଏଇଠି ଦେଖ, ଏସ୍ ରେ କାହିଁକି 2 ଲେଖିଛି? କାରଣ ଆଗରୁ ମୁଁ କହିଛି ଏସ୍ ଉପସେଲରେ ମ୍ୟାକ୍ସିମମ୍ 2ଟା ରହିବ, ପି ରେ 6ଟା ରହିବ, ଡି ରେ 10ଟା ରହିବ ଆଉ ଏଫ୍ ରେ 14ଟା ରହିବ। କହିଛି ନା ନାଇଁ? ସେଇଗୁଡାକ ଲେଖିଦେଇଛି। ମ୍ୟାକ୍ସିମମ୍ କାପାସିଟିଟା ଉପରେ ଲେଖିଦେଇଛି। ମ୍ୟାକ୍ସିମମ୍ କାପାସିଟି, not that ସବୁ ସମସ୍ତଙ୍କର କମ୍ପ୍ଲିଟ୍ ହବାକୁ ବାଧ୍ୟ। ଯୋଉ ଯାକେ ତମର ମୌଳିକର ପରମାଣୁ ସଂଖ୍ୟା ବା ଆଟମିକ ନମ୍ବର ଯେତିକି, ଯେତିକିଟା ଇଲେକ୍ଟ୍ରନ ଅଛି ନ୍ୟୁଟ୍ରାଲ ଆଟମରେ, ସେତିକି ପର୍ଯ୍ୟନ୍ତ ତମେ ଯିବନ ଆଉ। କାରଣ ସବୁ କିନ୍ତୁ ତା ପୂର୍ବରୁ ସବୁ ପୂରଣ ହେଇଥିବ। ଗୋଟେ ଉପସେଲ ଅସମ୍ପୂର୍ଣ୍ଣ ରହିପାରେ ଲାଷ୍ଟଟା, ତା ପୂର୍ବରୁ ଯୋଉଗୁଡାକ ଫିଲ୍ଅପ୍ ହେଇଯାଇଛି ସେଗୁଡାକ ସମ୍ପୂର୍ଣ୍ଣ ହବାକୁ ପଡିବ। ମ୍ୟାକ୍ସିମମ୍ କାପାସିଟି ପି ର 6, ଡି ର 10, ଏଫ୍ ର 14, ଏଇଟା ହବାକୁ ପଡିବ। ହେଲା, ଅବ ନିୟମ ତ କହିଛି। ଏଇଠି ଦେଖ, ଲିଥିୟମ ହଉଛି 3। ଏଟା କଣ ତମେ କଣ ବହିରେ ଲେଖା ହେଇଛି? 2 1 2 ମାନେ କଣ? 1s2। First ସେଲର ମ୍ୟାକ୍ସିମମ୍ କାପାସିଟି ସରିଗଲା ଦିଟା, ଏସ୍ ର ବି ସରିଗଲା, କେ ସେଲ୍ ର ବି ସରିଗଲା। ଦେନ୍ ସେକେଣ୍ଡ, ଏ ଥାର୍ଡ ଇଲେକ୍ଟ୍ରନଟା ଯାଉଛି 2s କୁ, 1s2, ଏଟା 2s1। ତମେ ଲେଖୁଛ 2, 1। ବେରିଲିୟମର 4, ତମେ ଲେଖୁଛ 2, 2। ଫାର୍ଷ୍ଟ ସେଲରେ 2, ସେକେଣ୍ଡ ସେଲରେ 2, କିନ୍ତୁ ଉପସେଲ କଣ? 1s2, 2s2। ତାପରେ ବୋରନ କୋଉଠି ଆସିବ? ତମେ ଲେଖୁଛ କଣ? 2 3, କିନ୍ତୁ ପ୍ରକୃତରେ କଣ ଉପସେଲ ୱାଇଜ 1s2, 2s2। Beryllium ପର୍ଯ୍ୟନ୍ତ ଯାହା ଥିଲା ସେୟା କନଷ୍ଟାଣ୍ଟ। ଦେନ୍ 2p1। କାର୍ବନରେ ଲେଖୁଛ କଣ? 2 2 4। ତମେ ଲେଖୁଛ 2 4, କିନ୍ତୁ ପ୍ରକୃତରେ କଣ? 1s2, 2s2, 2p2। କାରଣ ପି ଠୁ ଖାତା ଖୋଲିଲା, P1, P2, P3, P4, P5, P6, maximum 6ଟା ରହିପାରିବ। ତେଣୁ କାର୍ବନ ହେଉଛି 2s2, 2p2। Nitrogen ତମେ କଣ ଲେଖିବ? 2 5 ଲେଖିବ ତମେ, 7, 2 5 ଲେଖିବ, କିନ୍ତୁ ପ୍ରକୃତରେ ଉପସେଲ ୱାଇଜ କଣ? 1s2, 2s2, 2p3। ଅକ୍ସିଜେନର 2p4, ତମେ ଲେଖିବ 2 6। ନା, ଫ୍ଲୋରିନର 2p5, ତମେ ଲେଖିବ 2 7, କାରଣ 2s2 ମିଶେଇକିରି ସେକେଣ୍ଡ ସେଲରେ ଟୋଟାଲ ହେଉଛି 7। ଆଣ୍ଡ ନିଅନର ତମେ ଲେଖିବ 2 8, କିନ୍ତୁ ପ୍ରକୃତରେ 1s2, 2s2, 2p6। Second ସେଲଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, 6 2 8। ସେକେଣ୍ଡ ସେଲରେ ମ୍ୟାକ୍ସିମମ୍ 8 ରହିବା କଥା, 8 ରହିଗଲା। ଯେତେବେଳେ ଥାର୍ଡକୁ ଗଲ, ଏଇଟା ମୁଁ ଦେଖ, ମୁଁ ସେଇଟା ଲେଖିଛି, ଆଉ ଥରେ ଟିକେ କହିଦିଏ। ପ୍ରଥମ ପର୍ଯ୍ୟାୟ ବା ଫାର୍ଷ୍ଟ ପିରିୟଡ଼ରେ ହାଇଡ୍ରୋଜେନ ହେଉଛି 1। ତମେ ଇଲେକ୍ଟ୍ରନ ସଂରଚନା ତମକୁ ପଢ଼ାଇଛି 1, କିନ୍ତୁ ପ୍ରକୃତରେ ସେଇଟା 1s1। S ଅର୍ବିଟାଲରେ ଗୋଟିଏ ରହିବ, ଗୋଟିଏ ଇଲେକ୍ଟ୍ରନ। ଆଉ କ'ଣ ଦିଟା ଜବରଦସ୍ତି 2 କରିଦେବା, ଫିଲ୍ଅପ୍ କରିଦେବା? ତାର ଗୋଟିଏ ଇଲେକ୍ଟ୍ରନ ନା। କିନ୍ତୁ ହିଲିୟମରେ ଯେହେତୁ ଦିଟା ଇଲେକ୍ଟ୍ରନ ଅଛି, 1s2, ତମେ ଲେଖୁଛ ଖାଲି 2। ଦ୍ୱିତୀୟ ପର୍ଯ୍ୟାୟରେ ଲିଥିୟମ ହେଉଛି 2 1। କ'ଣ ନା ପ୍ରଥମ ସେଲଟା କମ୍ପ୍ଲିଟ୍ ହବ ବେରିଲିୟମ ଭଳିଆ, ସରି, ହିଲିୟମ ଭଳିଆ, ଏବଂ ତାପରେ ଫାର୍ଷ୍ଟ ସେଲ୍ ସରିଗଲା, ସେକେଣ୍ଡ ସେଲ୍ର ଖାତା ଆରମ୍ଭ ହେଲା। 2s ର ଏନର୍ଜି କମ୍, ତେଣୁ 2s ରେ ଫିଲ୍ଅପ୍ ହେଲା ପରେ 2p କୁ ଯିବ, ସୋ 2s1। ସେମିତି ବେରିଲିୟମରେ 2s2, ତମେ ଲେଖୁଛ କ'ଣ? 2 2। S P D F ତମେ ଜାଣିନ, ଏ ଜାଣିଲ ଏବେ। ତ ବୋରନ ତମେ ଲେଖୁଛ 2 3, କିନ୍ତୁ କ'ଣ ହବ? ଏସ୍ ର ମ୍ୟାକ୍ସିମମ୍ ଦୁଇଟା ସରିଲା ପରେ 2 ର ପି ଅଛି, ତେଣୁ 1s2, 2s2, 2p1। ତମେ କିନ୍ତୁ ସେଲ୍ ୱାଇଜ ଯେହେତୁ ଲେଖୁଛ, ଉପସେଲ୍ ୱାଇଜ ଲେଖୁନ, ତମେ ମିଶେଇକିରି 2 3 କରୁଛ। ଏ 3ଟା ଯୋଉ ଇଲେକ୍ଟ୍ରନ ଅଛି ସେଥିରେ ଏସ୍ ରେ ଦିଟା, ପି ର ଗୋଟେ। ସେମିତି କାର୍ବନ ଲେଖୁଛ 2 4, ଆକ୍ଚୁଆଲି 1s2, 2s2, 2p2। S ରେ ଦିଟା, ପି ରେ ଦିଟା, ମିଶିଲେ 4। ସେମିତି ନାଇଟ୍ରୋଜେନ ତମେ ଲେଖୁଛ 2 5, ଆକ୍ଚୁଆଲି 1s2, 2s2, ଦେନ୍ ଆଉ ଦରକାର ତିନିଟା, ପି ର ମ୍ୟାକ୍ସିମମ୍ କାପାସିଟି 6, ଦେନ୍ 2p3। So total second ସେଲରେ ଆସୁଛି 5, ତମେ ଲେଖୁଛ 5, କିନ୍ତୁ ତାକୁ ଯଦି ବାଣ୍ଟି ଦବା, ଏସ୍ ରେ ଦିଟା, ମ୍ୟାକ୍ସିମମ୍ କାପାସିଟି 2, ଆଉ ବଳୁଛି 3, ତେଣୁ ପି ରେ ଯାଉଛି 3। ସେମିତି ଆମେ ତାପରେ ଅକ୍ସିଜେନକୁ 2 6 ଲେଖୁଛେ, 1s2, 2s2, ଆଉ ଚାରିଟା ବଳୁଛି, ସେଟା ପି କୁ ଯିବ, 2p4। ଫ୍ଲୋରିନର 2 7, 1s2, 2s2, ଆଉ ପାଞ୍ଚଟା ବଳୁଛି, 2p5। And ନିଅନରେ 2 8 ତମେ ଲେଖୁଛ, କିନ୍ତୁ 1s2, 2s2, P ର ପୁରା ମ୍ୟାକ୍ସିମମ୍ କାପାସିଟି 2p6। ବର୍ତ୍ତମାନ ସେକେଣ୍ଡ ସେଲର ମ୍ୟାକ୍ସିମମ୍ କାପାସିଟି ଓଭର, ଉପସେଲର ବି ମ୍ୟାକ୍ସିମମ୍ କାପାସିଟି ଓଭର, ସେଲର ବି ମ୍ୟାକ୍ସିମମ୍ କାପାସିଟି ଓଭର। ଚାଲ ଯିବା ତୃତୀୟ ପର୍ଯ୍ୟାୟକୁ, ସୋଡିୟମ। ସୋଡିୟମ କ'ଣ ତମେ ଲେଖୁଛ 2 8 1। କେମିତି? 1s2, 2s2, 2p6। ଯେମିତି ନିଅନ ରହିଥିଲା ସେଟାକୁ କରିବାକୁ ପଡ଼ିବ। 10 ପରେ ଯୋଉ 11ତମ ଇଲେକ୍ଟ୍ରନଟା ସେ 3 ନମ୍ବର ସେଲକୁ ଯାଉଛି ଏବଂ 2p ପରେ ଆସୁଛି 3s, ଯାହାର ଏନର୍ଜି କ୍ରମ ଆମେ ଦେଖିଛେ n plus L rule, 2p ପରେ 3s କୁ ଆସିବ, 2p ପରେ 3p କୁ ଆସିବନି। ତାର ଏନର୍ଜି n plus L rule ଅନୁସାରେ 2p ପରେ 3s। ତ 3s ରେ ଗୋଟେ ରହିଲା। ତୁମେ ଲେଖୁଛ 281, ମ୍ୟାଗ୍ନେସିୟମରେ ଲେଖୁଛ 282, 1s2 2s2 2p6, ନିଅନ ଭଳିଆ। ଆଉ ଯୋଉ 12ତମ ଇଲେକ୍ଟ୍ରନ, 12th ଇଲେକ୍ଟ୍ରନଟା ଯାଉଛି ସେଇ 3s କୁ, କାହିଁକି ନା s ର ମ୍ୟାକ୍ସିମମ୍ କାପାସିଟି ହେଉଛି 2। ବର୍ତ୍ତମାନ s ସରିଗଲା, s ଉପସେଲ ଖତମ। ଦେନ୍ ଆଲୁମିନିୟମରେ ତୁମେ ଲେଖୁଛ 283, କିନ୍ତୁ ହବ କ'ଣ? 1s2 2s2 2p6 3s2। ଯେହେତୁ s ଟା ସରିଗଲା, ଦେନ୍ 3p ରେ ଆସିବ ଗୋଟାଏ, କାରଣ s ପରେ କ୍ରମ ପଡୁଛି p। ସେମିତି ସିଲିକନର 3p2, ଫସଫରସର 3p3, nitrogen ଭଳିଆ ସେଟା 2s2 2p3, ଏଟା 3s2 3p3, and ସଲଫରର ଅକ୍ସିଜେନ ଭଳିଆ 3s2 3p4। ଏଇଟା ହେଉଛି ବାହ୍ୟ କକ୍ଷ। ସୋ ବାହ୍ୟ କକ୍ଷରେ ତମେ ଲେଖୁଛ 283 aluminium, 284, 285, 286 sulphur, oxygen ଭଳିଆ। ଅକ୍ସିଜେନଟା ଖାଲି 26, ଏଟା 286। ତମେ କିଛି କହୁନ କାହିଁକି ନା ସେକେଣ୍ଡ ସେଲଟା ତାର କୋଟା ଫୁଲ, ଥାର୍ଡ ସେଲଟା ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ତୁମର ବାହାରିବ କ୍ୱେଶ୍ଚିନ୍ ଆଉ ଟିକେ ପରେ। ସେମିତି ସଲଫର ପରେ ଯେତେବେଳେ କ୍ଲୋରିନକୁ ଆସିବ 17, ତମେ ଲେଖୁଛ 287। 20 ଯାକେ ତମର ପଢା ହଉଛି, ଆମେ ଟିକେ ଅଧିକା ବାଟ ଯିବା ସୋ that ଆମେ କ୍ଲିୟର ହେଇପାରିବା ଆମର ଯୋଉ ଡାଉଟ। କ୍ଲୋରିନଟା କ'ଣ ପାଇଁ 7 ଲେଖୁଛ? 1s2 2s2 2p6 ପରେ 3s2 ଗଲା, ଦେନ୍ ଆଉ ବଳୁଛି 5, ସୋ 3p5। Fluorine ଭଳିଆ ଫ୍ଲୋରିନର ଥିଲା 2s2 2p5, ଏଇଟା ପୂରଣ ହେଲା, ଏଇଟା 3s2 3p5, ସାତଟା ଇଲେକ୍ଟ୍ରନ ରହୁଛି ବାହ୍ୟ କକ୍ଷରେ, 7। ଆର୍ଗନ ହେଲା 288, 18, 1s2 2s2 2p6, then 3s2 3p6। ବର୍ତ୍ତମାନ ଥର୍ଡ ସେଲର ପି ଉପସେଲ is over ହେଲା। ତାପରେ ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେଉଛି, ଫୋର୍ଥ ପିରିୟଡ଼, ଆମେ ପୋଟାସିୟମ ପାଉଛେ 19। ବର୍ତ୍ତମାନ କୁହ, 3p ପରେ ମ୍ୟାଡଲଙ୍ଗସ୍ ରୁଲ ଆମେ ଯୋଉ ପଢିଲେ, 3p ପରେ କାହାର ଆସୁଛି? 3p ପରେ କ'ଣ 3d ଆସୁଛି ନା 4s ଆସୁଛି? ତେଣୁ ଆର୍ଗନ ପରେ ଯୋଉ ପୋଟାସିୟମ 19, 19ତମ ଇଲେକ୍ଟ୍ରନ 4s କୁ ଯିବାକୁ ବାଧ୍ୟ। ଏନର୍ଜି ପରା ଆର କମ 4s2। ସେ ଦୂରରେ ଥିଲେ କ'ଣ ହବ? ଦୂରତା ୱାଇଜ ନୁହେଁ, ଏନର୍ଜିର ମାନ ଅନୁସାରେ ଯୋଉଟା କମ ଏନର୍ଜି ସେଟା ଆଗ ଫିଲ୍ଅପ୍ ହବ, ରୁଲ। ତେଣୁ ଆମ ହାତରେ କିଛି ନାହିଁ। ତେଣୁ ଆମେ ଯେତେବେଳେ ଆସିଲା ପୋଟାସିୟମ, 19ତମ ଇଲେକ୍ଟ୍ରନଟା ଗଲା କୋଉଠିକୁ ନା ଚତୁର୍ଥ ସେଲର 4s1କୁ, 1s2 2s2 2p6 3s2 3p6। ଆଉ 3d1 ନୁହେଁ। 3d1 ହେଇଥିଲେ ତ 6 2 8 1 9 ହେଇଥାନ୍ତା, କାରଣ ତମେ ତ କହୁଛ ଯେ ତୃତୀୟ ସେଲର 18ଟା ଇଲେକ୍ଟ୍ରନ, ତାହେଲେ ପୂରଣ ହେଲାନି କାହିଁକି? ହବ ବାବା, ହବ, ଟିକେ ଧୈର୍ଯ୍ୟ ଧର। ତାପରେ ଆସିଲା 4s1କୁ, ତେଣୁ ଆମେ ଲେଖିଲୁ 2881। 9 ଏଠି ହେଲାନି, କାରଣ 3d ପରେ ଯଦି, ସରି, 3p ପରେ ଯଦି 3d ଆସିଥାନ୍ତା ତମେ ଏଠି 9 କରିଥାନ୍ତ, କିନ୍ତୁ 3d ତ ନୁହେଁ, 3p ପରେ 4s ର ପାଳି ପଡୁଛି। ତେଣୁ ଫୋର୍ଥ ସେଲ୍ ଯେହେତୁ ଖୋଲିଗଲାଣି ଖାତା, ତେଣୁ ଫୋର୍ଥ ସେଲ୍ରେ ଲେଖା ହବ 1। ଦେନ୍ କ୍ୟାଲସିୟମ, 20ତମ ଇଲେକ୍ଟ୍ରନଟା ସେଇ ଏସ୍ କୁ ଯାଉଛି, କାରଣ ଏସ୍ ର ମ୍ୟାକ୍ସିମମ୍ କାପାସିଟି ହେଉଛି 2। ତେଣୁ 1s2 2s2 2p6 3s2 3p6, then 4s1 ଥିଲା, ଏଠି 4s2। ତେଣୁ ତମେ ଲେଖୁଛ 2882, 2810 ନୁହେଁ। ତାପରେ ଯେତେବେଳେ ଆମେ ଏଇଟା ତମର ପଢା, ତମର କୋର୍ସରେ ନାହିଁ, ଆମେ ତାପରେ 20 ପରେ 21 ଯେତେବେଳେ ଯିବା, ତାକୁ କହନ୍ତି ଟ୍ରାନଜିସନ ସିରିଜ କହନ୍ତି। ସେଇଟା ସ୍କାଣ୍ଡିୟମରୁ ଆରମ୍ଭ ହେଉଛି 21। ସେଇଟା ପରେ ପୁଣି 3d ଆସିଗଲା। କହିଛି 4s ସରିଲା ପରେ ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ 3d। ତ ବର୍ତ୍ତମାନ ମୁଁ ଗୋଟାଏ ପରେ ଗୋଟାଏ ଆଡ୍ କରିବି ତୃତୀୟ ସେଲରେ। 8 ପରେ 9 ହେଲା, 3d କୁ ଯିବ ସେ ଥାର୍ଡ ସେଲର, ତେଣୁ ଥାର୍ଡ ସେଲରେ ମିଶା ଆରମ୍ଭ ହେଲା। ତମେ ଯଦି ସେଲ୍ ୱାଇଜ ଲେଖିବ, ଏମିତି ନ ଲେଖିବ, ତାହେଲେ ଥାର୍ଡରେ ମିଶେଇଲେ 9 ହେଲା। ଏମିତି ସ୍କାଣ୍ଡିୟମ, ଟାଇଟାନିୟମ, ଭ୍ୟାନାଡିୟମ, କ୍ରୋମିୟମ ଏମିତି ସରିଲା। ତାପରେ ଯେତେବେଳେ ତମେ ମାଙ୍ଗାନିଜ, ତାପରେ ଆଇରନକୁ ଯେତେବେଳେ ଆସିବ, ଆଇରନର ଆଟମିକ ନମ୍ବର 26। ସୋ 2 8 ରହିଲା, 8 ଥିଲା। ତାପରେ ଯେତେବେଳେ 4s ରେ 2 ଆସିଲା, ବାକି କେତେ ଯିବ? ଆମେ ତ 10ଟା ଇଲେକ୍ଟ୍ରନ ପଶି ପାରିବ ନା ଡି ରେ। ତେଣୁ 1 ଗୋଟେ ପଶିଲା ଏଠି ସ୍କାଣ୍ଡିୟମରେ, ଏମିତି ପଶି ପଶି ଫେଡ଼ିଦବ। 2 8, ଏଠି 8 ଥିଲା, 2 ଥିଲା, 8 6 14, 6ଟା ଏକ୍ସଟ୍ରା ଅଛି 14 ହବା ପାଇଁ। ତାହେଲେ ସେ ଯୋଉ ଏକ୍ସଟ୍ରା 6ଟା ଇଲେକ୍ଟ୍ରନ ଡି ରେ ପଶିଲା, ତେଣୁ 8 ଯୁକ୍ତ 6 14 ଏଠି ହବ। 10ଟା ଇଲେକ୍ଟ୍ରନ ପଶିବା ପର୍ଯ୍ୟନ୍ତ ଇଏ 8ରୁ ବଢି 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 18 ପର୍ଯ୍ୟନ୍ତ ଯିବ। 8 ଯୁକ୍ତ 10 ସମାନ 18। ତେଣୁ 9 ହେଲା ସ୍କାଣ୍ଡିୟମରେ, ଟାଇଟାନିୟମରେ 10, ଭାନାଡିୟମରେ 11, କ୍ରୋମିୟମରେ ବା ଅଛି, କ୍ରୋମିୟମରେ ବ୍ୟତିକ୍ରମ ଅଛି, ଛାଡ଼। ଦେନ୍ ମାଙ୍ଗାନିଜରେ 13, ଦେନ୍ ଆଇରନରେ 14, କୋବାଲ୍ଟରେ 15, ନିକେଲରେ 16, କପରରେ ଟିକେ ବ୍ୟତିକ୍ରମ ଅଛି, ଛାଡ଼, ସେ ବିଷୟରେ ଆମେ ଡିସ୍କସ୍ କରୁନେ।
ଆଣ୍ଡ ଜିଙ୍କରେ ପୁଣି 18 ଆସିଗଲା, ତାର କୋଟା ସରିଗଲା। ସେଥିପାଇଁ ମୁଁ ଜିଙ୍କ ପରେ ଗୋଟେ ମୌଳିକ ନେଇଛି, ସେଇ ଫୋର୍ଥ ପିରିୟଡ଼ର ଆଉ ଗୋଟେ ଦୂରକୁ ନେଇଛି, କାରଣ ଆଉ ଲମ୍ବେଇବିନି, ସରି ଆସିଲାଣି। ବ୍ରୋମିନ୍ ନେଇଛି ମୁଁ ସେଇ ଫୋର୍ଥ ପିରିୟଡ଼ର 35। କେମିତି ହବ? 2 8। ବର୍ତ୍ତମାନ ଜିଙ୍କରେ ମାନେ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, କାରଣ 18 ତାକୁ କମ୍ପ୍ଲିଟ୍ ହେଇଗଲା, 3 D 10 ଆସିଲା। ଦେଖ, 3 S 1 s 2 2 s 2 2 p 6, 3 s 2 3 p 6, ତାପରେ ଯାଇଥିଲା 4 s 2, 4 s 2 back to pavilion ହେଇଥିଲା 3 D, ଡିରେ 10ଟା କାପାସିଟି, ତେଣୁ 10ଟା ପର୍ଯ୍ୟନ୍ତ ଚାଲିଲା ଚାଲିଲା ଚାଲିଲା, 10ଟା ଏଲିମେଣ୍ଟ, 10ଟା ମୌଳିକ ସୃଷ୍ଟି ହେଲା। ସୃଷ୍ଟି ମାନେ ମୁଁ କହୁଛି ତାର ଇଲେକ୍ଟ୍ରନ ସଂରଚନା, ସ୍କାଣ୍ଡିୟମରୁ ଜିଙ୍କ, ତାପରେ ଭିତରେ ପଶିଲା ଗ୍ୟାଲିୟମ ଫେଲିୟମ ହେଇକି ଯେତେବେଳେ ବ୍ରୋମିନକୁ ଆସିଲା ସେତେବେଳେ କ'ଣ ହେଲା? 3 D ପରେ ପୁଣି 4 P ର ପାଳି ପଡ଼ିଲା। 4 S ର ଆଗରୁ ପାଳି ପଡ଼ିଥିଲା, ତା ମଝିରେ ପଶିଗଲା 3 D, 10ଟା ଇଲେକ୍ଟ୍ରନ ଚାଲିଗଲା। ତାପରେ 4 P 1 P 2 ଗଣିଦବ, ଏଇଟା 18 ବର୍ତ୍ତମାନ କମ୍ପ୍ଲିଟ୍ ହେଲା କି ନାହିଁ? ତମେ କେତେ ଜଣ କହୁଥିଲ ଯେ କାହିଁକି 2n square rule ମାନୁନି, ସେଲ୍ ମାନୁଛି ନା ନାହିଁ? ହଁ, ପୋଟାସିୟମ କ୍ୟାଲସିୟମରେ ତମକୁ ଲାଗୁଛି ସତେ ଯେମିତି ମାନୁ ନଥିଲା, କିନ୍ତୁ ମାନିବ, ଯିବ କୁଆଡ଼େ? 19ତମ ଇଲେକ୍ଟ୍ରନ ଯାଉଥିଲା ଫୋର୍ଥ ସେଲ୍କୁ, 20ତମ ଇଲେକ୍ଟ୍ରନ ମଧ୍ୟ ଫୋର୍ଥ ସେଲ୍କୁ, ତାପରେ ପୁଣି 3କୁ ଆସିଲା, 3 D କୁ। ତେଣୁ ବର୍ତ୍ତମାନ ବଢି ବଢି 3ର ଖାତା ଫୁଲ୍, 3 ସେଲ୍ ମ୍ୟାକ୍ସିମମ୍ ହେଉଛି 18ଟା, 18ଟା ବର୍ତ୍ତମାନ ତ ଫୁଲ୍ ଅପ୍ ହେଇଗଲା, ଆଉ 3 ସେଲ୍କୁ ଯାଇପାରିବନି। ବାକି 3 D ପରେ 4 P ଆସିଲା, 4 S ଆଗରୁ ଯାଇଛି, ଆଗରୁ 4 S ରେ 2ଟା ଆଗରୁ ଥିଲା, ତାପରେ 5ଟା ଆଡ୍ ହବ, ହେଲେ ଯାଇକି ଟୋଟାଲ ମିଶେଇବ 35 ହବ। ସୋ 2 8 18 7 ହେଲା। ଏଇଭଳିଆ ଗୋଟେ ପଞ୍ଚମ ପର୍ଯ୍ୟାୟର ଗୋଟିଏ ପ୍ରଥମ ଏଲିମେଣ୍ଟଟା ନେଇଛି ଫିଫ୍ଥ ପିରିୟଡ଼ର, ପଟାସିୟମ ତଳଟା ରୁବିଡିୟମ, ତାର ଆଟମିକ ନମ୍ବର 37। କ'ଣ କରିବା? 2 8 18 ଫିଲ୍ଅପ୍ ହେଇଗଲାଣି ଅଲରେଡି, ବ୍ରୋମିନ୍ ଠୁ ହେଲାଣି, ତେଣୁ କ୍ରିପ୍ଟନରେ ହେଇଥିବ। ଦେନ୍ ଦେଖ, ଫୋର୍ଥ ସେଲ୍ରେ 8ଟା ପୂରଣ ପରେ ତା ପର ଇଲେକ୍ଟ୍ରନଟା ଆଉ ନ ହେଇପାରୁନି, ଯଦିଓ ଫୋର୍ଥ ସେଲ୍ର ମ୍ୟାକ୍ସିମମ୍ କାପାସିଟି ହେଉଛି 32, କିନ୍ତୁ ହବନି। 8 ପୂରଣ ପରେ ନେକ୍ସଟ ଇଲେକ୍ଟ୍ରନଟା ତା ପର ସେଲ୍ର ଏସ୍ କୁ ଯିବ, ତେଣୁ 1। ଯେମିତି ହେଇଥିଲା ପୋଟାସିୟମର 2 8 8 1, ଏଇଟା ହବ 2 8 18 8 1। ତାପରେ ପୁଣି ଏଠି 2 କରିଦେଲା ପରେ ପୁଣି ବ୍ୟାକ୍ କରିବ, ଏଇଟା ପୁଣି 8 କୁ 18 ହବା ପର୍ଯ୍ୟନ୍ତ 10ଟା ଏଲିମେଣ୍ଟ, 10ଟା ଇଲେକ୍ଟ୍ରନ ଆଡ୍ ହବ, ହେଲା। ତେଣୁ ଏଇଠି ହେଲା 1 s 2 2 s 2 2 p 6, 3 s 2 3 p 6, 3 p ପରେ 4 s 2, then 3 d 10, 4 p 6, 4 p ପରେ 4 d ଆସୁନାହିଁ, ତାପରେ ଆସୁଛି 5 s। ସେଇଥିପାଇଁ 2 8 ଏବଂ ସବୁତକ ପି ଥାର୍ଡର ମିଶେଇ ଦେଲେ 3ର ଏଠି ଅଛି ଏସ୍ ପି 8, ଏପଟେ ଦୂରରେ ଅଛି ଆଉ 10, ସୋ 18, 18 ମିଶିକିରି ହେଉଛି 18। ତାପରେ ଆମେ 8 ଏସ୍ ଆଉ ପି, ଏ 6 2 8, ଫୋର୍ଥ ସେଲ୍ର 8, ତାପରେ ଫିଫ୍ଥକୁ ପଳାଉଛି, ସୋ 8 ପରେ ଆସୁଛି ଫିଫ୍ଥ ସେଲ୍ 1 ହେଲା। ତ ବର୍ତ୍ତମାନ ଶେଷ ପୂର୍ବରୁ ଆମେ ମିଶିକିରି ଏଇ ତିନିଟା ଏଲିମେଣ୍ଟର କରିବା। ଭ୍ୟାନେଡିୟମର ଗୋଟେ କରିବା 23, ଭ୍ୟାନେଡିୟମ 23। ତମେ କ'ଣ ଭାବୁଛ ଭ୍ୟାନେଡିୟମ କୋଉଠିକି ଯିବ? 23 ପର୍ଯ୍ୟନ୍ତ ଆମେ ଯିବା। 2 8 ଆମେ ଲେଖିଦେବା, 2 8 8 2 ହେଉଛି କ୍ୟାଲସିୟମ, 2 8 8 2। ତ ବର୍ତ୍ତମାନ 4 s 2 କଲା ପରେ ଆମେ କ'ଣ କରିବା? ଗୋଟେ ଗୋଟେ ବଢ଼ିବ, ଏଠି 9 ହବ, ଏଠି ଏଇଟା 20, 20କୁ 23 ଯିବା, ତାହେଲେ ଡେଫିନେଟଲି ଆଉ ତିନିଟା ଇଲେକ୍ଟ୍ରନ ଯୋଉ ଆଡ୍ ହବ ଏଇଠି ଆଡ୍ ହବ 3 D ରେ, ଡି ରେ ତିନିଟା ଇଲେକ୍ଟ୍ରନ ମାନେ ଟୋଟାଲ 3 ର ଏସ୍ ଆଉ ପି ଯାଇଛି, ଡି ରେ ତିନିଟା ଆଡ୍ ହେଲେ ଏଠି ହେଇଯିବ କେତେ? 11। ବୁଝିହେଲା? ସୋ 8 2 10, 2 12, 12 11 23। ତ ଆମେ ଲେଖିବା କ'ଣ? 1 s 2, ତମେ 11th କ୍ଲାସରେ କ'ଣ ଲେଖିବ? 1 s 2, 2 s 2, 2 p 6, ଏଟା ସେକେଣ୍ଡର ସରିଗଲା। ଦେନ୍ 3 s 2, 3 p 6, 3 p ପରେ ଆସିବ 4 s 2, 4 s 2, 4 s 2ଟା ହେଉଛି କ'ଣ ନା ଇଏ କାହାର ନା କ୍ୟାଲସିୟମ। ତାପରେ ଯୋଉ ସ୍କାଣ୍ଡିୟମ, ଟାଇଟାନିୟମ ଆଉ ଭ୍ୟାନେଡିୟମ ଆରମ୍ଭ ହେଲା, ତେଣୁ ତାପରେ 4 s ପରେ ପାଳି ପଡୁଛି 3 D। କେତେଟା ଗଣିଦବ? 20 ଯାଇଛି ଆଉ 3। ତ ବର୍ତ୍ତମାନ 3 s, 3 p ଆଉ 3 d ସମୁଦାୟ ମିଶେଇଲେ 6 2 8 3 11 ହଉଛି ନା ନାଇଁ? ଲେଖି ସାରିଲା ପରେ S P wise, S P D F wise ତମେ ଇଲେକ୍ଟ୍ରନ ସଂରଚନା ଲେଖି ସାରିଲା ପରେ ତୁମେ ତାପରେ ଗ୍ରୁପିଂ କରିଦବ। ଥାର୍ଡରେ ଟୋଟାଲ ଆଗ ପଛ ମିଶେଇକିରି ଗ୍ରୁପିଂ କରିଦବ, ଫୋର୍ଥରେ କେତେ ଅଛି, ସୋ ଅଟୋମେଟିକାଲି ତମେ ହେଇଯିବ। ସେମିତି କରିବୁ। ଚାଲ ଷ୍ଟ୍ରୋନ୍ସିୟମ କରିବା, ତାର ହେଉଛି 38।
ତମେ ତ 2 8, 8 2 10, 18 10 28। ତାପରେ ଏଇଠି 18 କରିଦେବା ଧର, ଏଇଠି ପୂରଣ ହେଇଗଲା। 8 2 10, 18 10 28, 8 2 10, 2 10, 18 10 28, ହଁ 18 10, 2 8 8। ତାପରେ କ'ଣ ହବ? ଷ୍ଟ୍ରୋନ୍ସିୟମ। ତାପରେ ପୁଣି 8 ହେଲା। 18 କଲା ପରେ ପୁଣି ଏଠି ଆସିଲା 4s2, 4p6, 8 ହେଲା ପରେ ପୁଣି ନେକ୍ସଟ ଇଲେକ୍ଟ୍ରନ୍ ଯେତେବେଳେ ଯିବ ତାହେଲେ ଯିବ କୋଉଠିକୁ ନା ଫିଫ୍ଥ ସେଲ୍କୁ। 1 ହିସାବ କର, 8 2 10, 18 10 28, 28 8 କେତେ? 28 8 36, 2 ଦରକାର। I am sorry, so 5s ର 2ଟା ଦରକାର। ମାନେ ଆକ୍ଚୁଆଲି SPD ଅନୁସାରେ ଆଗ ଲେଖିବା କଥା, କିନ୍ତୁ ମୁଁ ତମକୁ କହିଦଉଛି ପଛରେ ଲେଖୁଛି, କିନ୍ତୁ ତମେ ଆଗ ଲେଖିବ ଏମିତି, ତାପରେ ଗ୍ରୁପିଂ କରିବ। 2 8, ଦେନ୍ 8 ହେବା କଥା ତା, କିନ୍ତୁ ଯେହେତୁ 4s ପରେ 3d ଆସିକିରି ଗଲାଣି, ଏତେ ବାଟ ଯିବାକୁ ପଡ଼ିବ, 38, 18 ହେଇଗଲା। ତାପରେ 4 ସେଲ୍ରେ 8 ହେବା ପରେ ପରେ ଫିଫ୍ଥ ସେଲ୍କୁ ଯିବ। ତୁମେ ଜାଣିଛ ଶେଷ କକ୍ଷରେ 8 ହେଲା ପରେ 9 ଯିବନି, ତା ପର ସେଲ୍ର ଖାତା ଖୋଲିବ। 2 ହେଲା ପରେ ଉପର ସେଲ୍, ଦେନ୍ ଗୋଟେ ପରେ ଗୋଟେ ଆଡ୍ ହବ। ଯଦି 39 କରିଦେବି ତାହେଲେ ଏଇଠି 8 ଜାଗାରେ 9 ହବ, 40 କରିଦେବି ଏଇଠି 10 ହବ। ଆନ୍ସର ତ ଆମେ ଯଦି ଲେଖିବା 1s2, 2s2, 2p6, second ସେଲ୍ର ଖାତା ଖୋଲିଲା, ସରିଲା। ଦେନ୍ 3s2, 3p6, ତାପରେ 3p ପରେ ଆସୁଛି 4s2, then back to pavilion 3d10, 3d10 ହେଲା ପରେ ଥାର୍ଡ ସେଲ୍ର 18ଟା ହେଇଗଲା। ଦେନ୍ 4s2 ଯାଇଛି, 4p ଆସିବ, 4p6, ତେଣୁ 4 ସେଲ୍ର 6 2 8 ହେଇଗଲା। P6 ଆଉ 4s2 8ଟା ହେଲା ପରେ 4p ପରେ ପରେ 4d ଆସୁନି, 5s ଆସୁଛି। ଦେନ୍ 5s ରେ ଗଣିଦେବ, 5s ର ତ ମ୍ୟାକ୍ସିମମ୍ କାପାସିଟି 2, ତେଣୁ 2 କରିଦେଲାଠୁ ଆମର ଆସିଯାଉଛି 38। ତେଣୁ ଏଇଟା ହେଲା ଷ୍ଟ୍ରୋନ୍ସିୟମ। ଦେନ୍ ସେମିତି ଫାଇନାଲି ଟିନ୍ର ଚାଲ ଲେଖିବା। ଟିନ୍ ମାନେ ଟିଣ, ଟିଣ ର ଇଲେକ୍ଟ୍ରୋନିକ କନଫିଗୁରେସନ ଲେଖିବା। ଟିଣ, ଟିନ୍ ହେଲା 50। ତାହେଲେ ଚାଲ ମୁଁ ଆଗ ତମକୁ ଲେଖେଇବି କ'ଣ ଇଲେକ୍ଟ୍ରୋନିକ କନଫିଗୁରେସନ SPDF wise, ତାପରେ ଗ୍ରୁପିଂ କରିବା। ହେଲା 1s2, 2s2, 2p6 ସରିଲା, 2 ସରିଗଲା, 1 ସରିଗଲା। ଦେନ୍ 3s2, ଦେନ୍ 3p6। 3p6 ପରେ କିଏ ଆସୁଛି? ପାଳି ପଡୁଛି 3d, no, 4s, 4s2। 50 ବହୁତ ବାଟ ଅଛି, ଦିଲ୍ଲୀ ଅଭି ଦୂର ହେ ଭୈୟା। ତେଣୁ ତାପରେ 4s ପରେ ପୁଣି ବ୍ୟାକ୍ ଟୁ ପାଭିଲିୟନ 3d ସରିଲା ପରେ 3d ର ଖାତା ସରିଗଲା, 3d ଆଗ ପଛ ହେଇକିରି 18ଟା ସରିଗଲା 3d ର କୋଟା। ଦେନ୍ 4s ପରେ 4p, 4p ପରେ କ'ଣ 4d ଆସୁଛି ନା 5s ଆସୁଛି, 5s 2 ଆସୁଛି। ଦୁଇଟା ପରେ ପୁଣି ବ୍ୟାକ୍ ଟୁ ପାଭିଲିୟନ, 4d ହେଇନି, ତେଣୁ 4d 10 ଆସିଗଲାଣି କି 50 ହେଇଗଲାଣି କି? ଦେଖିବା, 2 6 2 8 2 10, 2 12 6 18, 2 20, 20 10 30, 30 6 36, 37 38, 38 10, 38 10 48, 4d 10 48 ହେଲା। ଆମର ଆଉ 2 ଯିବାକୁ ପଡ଼ିବ। ତେଣୁ 4d ପରେ ଆମେ 5ର ପି ଯାଇନି, 5s ଯାଇଛି। ତେଣୁ ବ୍ୟାକ୍ ଟୁ ପାଭିଲିୟନ 5p, P ର କେତେ ଦରକାର ନା 2 ହେଲେ ଟୋଟାଲ ହିସାବ କର 5p ର ମ୍ୟାକ୍ସିମମ୍ କାପାସିଟି 6, କିନ୍ତୁ ଆମର 2 ହେଇଗଲେ ହେଇଯିବ 50 ହେଇଗଲା। ତେଣୁ ଚାଲ ଗ୍ରୁପିଂ କରିବା। କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 8ଟା, ଆଉ ଏଲ୍ ସେଲ୍ ବି କମ୍ପ୍ଲିଟ୍ ହେଇଯାଇଛି, 2 6 2 8 10 18। ଦେନ୍ ଦେଖିବା ଯେ ଫୋର୍ଥ ସେଲ୍ରେ କେତେ ଆସୁଛି। 4s ଏଠି ଅଛି, 4p ଏଠି ଅଛି, 4d ଅଛି, ସିଏ ବି 18। ଏଠି 2 6 2 8 10 18, କିନ୍ତୁ ତାର ମ୍ୟାକ୍ସିମମ୍ କାପାସିଟି 32। ହଁ, କାହିଁକିନା 4Fଟା ବହୁତ ପରେ ଆସିବ, 6s ପରେ ଯାଇକି ଆସିବ, ତା ପାଳି ପଡ଼ିବ। ତେଣୁ not that 18ଟା ଅଛି ବୋଲି ଆଉ କେବେ ହବନି, 18ଟା 32 ହବନି, ହବ। ତମେ ପୁଣି ନିଜେ କରିପାରିବ। ଏଇ ସ୍ତରରେ ମଧ୍ୟ ଚାହିଁଲେ ଅନ୍ୟ ଯେକୌଣସି ଏଲିମେଣ୍ଟ କରିପାରିବ, ତା କେତେକ ବ୍ୟତିକ୍ରମକୁ ଛାଡ଼ିଦେଲେ, ସେଇଟା ଆମେ ଏଇ ଭିଡ଼ିଓରେ କହିବିନି। ହେଲା, ତାପରେ ପଞ୍ଚମ ସେଲ୍ରେ କେତେ? 5s ରେ 2ଟା, 5p ରେ 2ଟା, ସୋ 2 2 4। ସୋ ଏଇଟା ହେଲା ଟିନ୍ ହେଲା। ତ ଏଇଟା ଏଇ ମେଥଡଟାକୁ ପକେଇକିରି ତମେ ଅଧିକା ସମସ୍ତଙ୍କର କରିଦବ, କିନ୍ତୁ ଯାହାର ବ୍ୟତିକ୍ରମ ଅଛି କେତେ ଗୁଡ଼ାକ ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବିନି। ତୁ ସମଅପ୍ କରିଦେଲେ ଦେଖ କେତେ ସମୟ ହେଲାଣି ଟିକେ ଦେଖିଦେବା।
39 ମିନିଟ୍ ହେଇଛି। 39 ମିନିଟ୍ is quite long. ମୁଁ ଭାବିଥିଲି 30 ମିନିଟ୍ ଭିତରେ ରହିବ, ବଟ୍ ମୁଁ ସାରି ଦେଉଛି। ଦେଖ, ତାହେଲେ ଆମେ ସାରିଦେବା ଯେ ମୋର କହିବା କଥା ବଟମ୍ ଲାଇନ୍, ଶେଷ କଥା ହେଲା, କନକ୍ଲୁଜନ ହେଲା, ତୁମେ ଜାଣିଛ, ସେଇଟା ହେଲା ଯେତେବେଳେ ଫିଲିଂ ହବ, ଇଲେକ୍ଟ୍ରନ ସଂରଚନା ହବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ଚାଲିବ, ସେତେବେଳେ ଆଗ 1s ଆସିବ, 1s ପରେ 2s, ଦେନ୍ 2p। ଏଇଠି ସରିଗଲା, ସେକେଣ୍ଡ ସେଲ୍ ସରିଗଲା, ତାର 8ଟା ଇଲେକ୍ଟ୍ରନ ସରିଗଲା। ଦେନ୍ ଆସିଲା ଥାର୍ଡ ସେଲ୍, 3s2, 3p6 ପରେ ତମେ ତ ଜାଣିଛ N plus L rule କହୁଛି, ମ୍ୟାଡେଲଙ୍ଗସ୍ ରୁଲ୍ କହୁଛି ଯେ 3p ପରେ ଆସିବ 4s, ତେଣୁ ଆସିଲା 4s2। 3dଟା ରହିଗଲା, 4s2 ପରେ ଯାଇକିରି 3d ଆସିବ, 3d10। ତା ବର୍ତ୍ତମାନ କ'ଣ ହେଇଗଲା? 3s2, 3p6, 3d10, third ସେଲ୍ଟା 18 ଇଲେକ୍ଟ୍ରନ ହେଇଗଲା। ଏ ତିନିଟା ମିଶିଗଲେ 18ଟା, 18 ଇଲେକ୍ଟ୍ରନ, ଥାର୍ଡ ସେଲ୍ କମ୍ପ୍ଲିଟ୍ ହେଇଗଲା। 3d10 ପରେ 4s2 ଯାଇଛି ଫୋର୍ଥର, ଦେନ୍ ଆସିବ 4p6। 4p6, P ଯେକୌଣସି ସେଲ୍ର ପି ଆସିଲା ପରେ, ମାନେ S2 P6 octet ହେଲା ପରେ ଆଉ ସେଇ ସେଲ୍ରେ ଆଉ ଇଲେକ୍ଟ୍ରନ ଯିବନି, କାରଣ 4d ର ଏନର୍ଜି ବେଶୀ, ତାଠୁ 5s ର ଏନର୍ଜି କମ୍, ତେଣୁ ଆଗ ଆସିବ 5s। 4 S ଯାଇଛି, ପି ଯାଇଛି, ଦେନ୍ 5s2 ସରିଲା ପରେ ଯାଇକିରି 4ର ଯୋଉ ଡିଟା ରହିଯାଇଛି ବାକି ଆସିବ 4d10। ସେଟା ତ ସରିଗଲା। ତାପରେ କ'ଣ 5s ଯାଇଛି, 5p ଯିବ, 6। ବର୍ତ୍ତମାନ 4ର ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, 18ଟା ଗଲାଣି, ଆହୁରି 14ଟା ଅଛି, ମାନେ ଟୋଟାଲ 32 ହେଉଛି ଫୋର୍ଥ ସେଲ୍ର। 4f ଏପର୍ଯ୍ୟନ୍ତ ଯାଇନି, ତାର ପାଳି ଡେରିରେ ପଡ଼ିବ, 6s ପରେ ପଡ଼ିବ। ତେଣୁ 5p6 ପରେ ତାର ତ ଡି ଆସିବନି, ଦେନ୍ ଆସିବ ତା ପର ସେଲ୍ର ଏସ୍, 6s2। ତାପରେ ଯାଇକିରି ପାଳି ପଡ଼ିବ 4f। 4ର ସବୁତକ ସରିଗଲା, 4f ର ହେଉଛି 14ଟା। ତ ବର୍ତ୍ତମାନ ମୁଁ ଯୋଉ ଡଟ୍ ମାରିଲି, ଏସ୍ ର 2ଟା, ପି ର 6ଟା, 6 2 8, 10 8 18, ଡି ର 10ଟା, ଏଫ୍ ର 14ଟା, 18 14 କେତେ? 32। ବର୍ତ୍ତମାନ 4ର ଖାତା ସରିଗଲା। ଆକୁ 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 ମିଶେଇଲେ 32ଟା ଇଲେକ୍ଟ୍ରନ ହେଇଗଲା। ଫୋର୍ଥ ସେଲ୍ର 32ଟା ହେଇଗଲା। ଆଉ ଜାଗା ନାହିଁ ଲେଖିବା ପାଇଁ, ମନେ ରଖିଥାଅ। ଦେନ୍ ଆସିବ କିଏ ନା 6s ଇଏ କରିଛି। ବର୍ତ୍ତମାନ ଆସିବ କ'ଣ ନା 5d। 5dଟା ଯାଇନଥିଲା ନା, 5ର ପି ଯାଇଥିଲା, ବର୍ତ୍ତମାନ 5d ର ପାଳି ପଡ଼ିଲା। ଡି ର 10 ସରିଲା ପରେ ପୁଣି 6s ଯାଇଛି, 6p 6 ହେଲା, 6s2, 4f 14, 5d 10, 6p 6। 6p ସରିଲା ପରେ ଆଉ ତ ଡି ଆସେନି, ତା ପରର ଏସ୍, ଠିକ ପରର ଏସ୍, 7s2। ଏଇଠୁ ଏକ୍ଜାକ୍ଟଲି 6s2 ପରଠୁ ଯାହା ଯାହା ହେଇଥିଲା ତାର ଏକ ଏକ ବଢିଯିବ। ଏଇଟା 6s2, ଏଇଟା 4 ଥିଲା, 5 ହେଇଯିବ, 5f 14। ତାପରେ ଆସିବ 6d 10, ତାପରେ ଆସିବ 7p 6, ତାପରେ ଯାଇକି ଆସିବ 8। ଏପର୍ଯ୍ୟନ୍ତ ଦରକାର ପଡ଼ିନି, ପଡ଼ିବ ଭେରି ସର୍ଟଲି, ତୁମେ ଜାଣିବ। ତୁମେ ଯେତେବେଳେ 11th କ୍ଲାସକୁ ଆସିବ, ମତେ ଲାଗୁଛି ରେଡନ୍, ସରି, ଆମର potassium, sodium, potassium, rubidium, xenon, sorry, xenon କହୁଛି ମ, lithium, potassium, rubidium, lithium, sodium, potassium, rubidium, caesium, francium ପରେ ପରେ ପଡ଼ିବ। 119 ଏଲିମେଣ୍ଟ ପଡ଼ିବ। ସେଇଟା 8s ରେ ଦରକାର ହବ, କିନ୍ତୁ ଦରକାର ହେଇନି। ତ ବର୍ତ୍ତମାନ 4ର 32 ଚାଲିଗଲାଣି, ଫୋର୍ଥର ସବୁ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ 5ର 5sଟା ଏଠି ଯାଇଛି, 5p ଏଠି ଯାଇଛି, 5d ଏଠି ଯାଇଛି, ଦେନ୍ 5f ଏଠି ଗଲା। 5ର ଆହୁରି ଜି ଅଛି, S P D F G ଦରକାର ହେଇନି, ଦରକାର ପଡ଼ିବନି। କେବେ 100 ବର୍ଷ ପରେ ଯଦି ଏଲିମେଣ୍ଟ ଆହୁରି ଅଧିକା ହବ, ପଡ଼ିବ। ସୋ ବର୍ତ୍ତମାନ ଫିଫ୍ଥ ସେଲ୍ର 32ଟା ଯାକ ପୂରଣ ହେଇସାରିଲାଣି।
ତାପରେ କିନ୍ତୁ ଏଠି 6s ର କେତେ ପୂରଣ ହେଇଛି ନା 6s2, ଏସ୍ଟା ଯାଇଛି, ପିଟା ଯାଇଛି, ଆଉ 6d ଏଠି ଯାଇଛି, 18ଟା ଯାଇଛି। 6f ବି ଆସିନି, 5f ଯାକେ ଯାଇଛି, 6f ଆସିନି। ତ ଏଇ ଜିନିଷଟା ମନେ ରଖିଲେ ଆଉ ଦରକାର ନାହିଁ। ତୁମେ ଯେତେବେଳେ 11th class ହବ, ତମକୁ ଘୋଷେଇବେ ଟିଚର ମାନେ, ତମକୁ ଗୋଟେ ଆରୋ ଫିଲିଂ ଡାଇଗ୍ରାମ, ତଳକୁ ତଳ ଏସ୍ ଏସ୍ 1s ତଳେ 2s, 2s ତଳେ 3s, then 2p, 2p, 2p ତଳେ 3p, 3p, 4p, then D ତଳେ ଡି, ଏମିତି କରିକି ସ୍ଲାଣ୍ଟିଂ ଗାର ଦେଇକିରି କନେକ୍ସନ କରିକିରି ସେଇଥିରେ ଯୋଉଟା ଆରୋ ଫିଲିଂ ଡାଇଗ୍ରାମ ଅନୁସାରେ ପିଲା ମନେ ରଖନ୍ତି। କିନ୍ତୁ ଏଟା ଦରକାର ନାହିଁ, କାରଣ ଆମେ ଜାଣିଛେ ଗୋଟେକର ପି ହେଲା ମାନେ ତାର ଡି ଆସିବନି, ତା ପରର ଏସ୍ ଆସିବ। ଏସ୍ ର ଦିଟା ପରେ ଯାଇକିରି ଡି ଆସିବ। ସେୟା ହେଲା, 4p6 ପରେ 5s2 ଆସିଲା, 5s2 ପରେ ଯାଇକିରି 4 ର ଡି ଆସିଲା। ଆଉ ତାପରେ ଯୋଉ 5s ପରେ ଯାଇଛି, 5p ଆସିଲା, ପି ପରେ ପୁଣି 6s2 ଆସିଲା। କିନ୍ତୁ ଏହାର ପାଳି ପଡ଼ିବା ଏନ୍ ପ୍ଲସ୍ ଏଲ୍ ରୁଲ୍ ଅନୁସାରେ 4f ର ପାଳି ପଡ଼ିଲା ବର୍ତ୍ତମାନ। ତାପରେ ପାଳି ପଡ଼ିଲା 5d ର, 5p ଯାଇଛି, 5d ର, ଦେନ୍ 6p ର ଆସିଲା। 6p ପରେ 7s, 7s ପରେ ଜଷ୍ଟ ଗୋଟେ ଗୋଟେ ଆଡ୍ କରିଦିଅ, 4f ଯାଇଥିଲା, 5f, then 6d, then 7p ହେଲା। ସୋ ଆମେ ବର୍ତ୍ତମାନ କ୍ଲିୟର ହେଇଗଲେ ଯେ କାହିଁକି ଗୋଟେ ସେଲରେ 8ଟା ଇଲେକ୍ଟ୍ରନ ପୂରଣ ପରେ, ସେଲର ମ୍ୟାକ୍ସିମମ୍ କାପାସିଟି 32 ହଉ କି 18 ହଉ, କିନ୍ତୁ 8ଟା ଇଲେକ୍ଟ୍ରନ ସରିଲା ପରେ ନେକ୍ସଟ ଇଲେକ୍ଟ୍ରନଟା ଆଉ ସେଇ ସେଲକୁ ଯିବନି, ତା ପର ସେଲର ଏସ୍ କୁ ଯିବ ଦିଟା, ତାପରେ ପୁଣି ବ୍ୟାକ୍ କରିବ ଡି। ତାମାନେ ପୂରଣ ହବ। ଥାର୍ଡ ସେଲ୍ ପୂରଣ ହେଇସାରିଛି, ଫୋର୍ଥ ସେଲ୍ ବି ପୂରଣ ହେଇଗଲାଣି, ଯେତିକି ଏଲିମେଣ୍ଟ ବାହାରିଛି 32। ଖାଲି ଫିଫ୍ଥ ସେଲ୍ଟା ପୂରଣ ହେଇନି, ପୁରାଟା ଜି ରହିଛି। 5F ଟା ପୂରଣ ହେଇଯାଇଛି, 5G ଟା ଦରକାର, ଏପର୍ଯ୍ୟନ୍ତ ଆସିନି। 6 ତ ହେଇନି ମୋଟେ, ଆଉ 6 ତ ମାତ୍ର କେତେ, 6s2, 6p6, 6 2 8, ଏଠି 6d 10, 18ଟା ଯାକେ ପୂରଣ ହେଇଛି 6 ର। Bye bye.